ଋଣ କିସ୍ତି ଟଙ୍କା ପାଇଁ ଚାଲିଗଲା ସ୍ତ୍ରୀର ଜୀବନ। ଲୋନ୍ ଦେବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ମରିଗଲେ ସ୍ତ୍ରୀ। ମାତ୍ର ସ୍ତ୍ରୀଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମେଡିକାଲରେ ସ୍ତ୍ରୀର ଶବକୁ ଛାଡ଼ି ସ୍ୱାମୀ ଘରକୁ ଫେରିଯାଇଥିବାକୁ ନେଇ ତେଜିଲା ସନ୍ଦେହ। ହଁ ଆଜ୍ଞା, ଋଣ ଟଙ୍କା ପାଇଁ ଉଜୁଡ଼ିଗଲା ସଂସାର। ବଢ଼ିଲା ଝିଅକୁ ଏକା କରି ଜୀବନ ହାରିଲେ ମା। ଭଦ୍ରକ ଗ୍ରାମାଞ୍ଚଳ ଥାନା ବେତଡ଼ା ଗ୍ରାମରେ ଘଟିଛି ଏହି ଅଭାବନୀୟ ଅଘଟଣ। ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଜପୁର ତିହିଡ଼ିର ଶଙ୍କର୍ଷଣ ନାୟକଙ୍କ ଝିଅ କୁମୁଦିନୀ ନାୟକଙ୍କୁ ବେତଡ଼ା ଗ୍ରାମର ମାନସ ନାୟକ ଆଜିକୁ 20 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ କୁମୁଦିନୀଙ୍କର ଚାରିଟି ଝିଅ ମଧ୍ୟ ଅଛନ୍ତି। ଇତିମଧ୍ୟରେ ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ କୁମୁଦିନୀ ଟଙ୍କା ଋଣ ଆକାରରେ ଆଣିଥିଲେ ଓ ମାସକୁ ମାସ ଟଙ୍କା ସୁଝୁଥିଲେ। ତେବେ ଗତ 2 ମାସ ହେଲା ସେହି ଋଣ କିସ୍ତି ଟଙ୍କା ଦେଇପାରି ନାହାନ୍ତି କୁମୁଦିନୀ। ଏହାକୁ ନେଇ ଗତକାଲି ଓ ଆଜି ଉଭୟ କୁମୁଦିନୀ ଓ ତାଙ୍କ ସ୍ୱାମୀ ମାନସଙ୍କ ମଧ୍ୟରେ ଜୋର ପାଟିତୁଣ୍ଡ ହୋଇଥିଲା। ଏପରି ସ୍ଥଳରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଟଙ୍କା ପୈଠ ପାଇଁ ବାରମ୍ବାର ଫୋନ୍ କରୁଥିଲେ। ପରେ ହଠାତ୍ ବନ୍ଦ ଘରୁ କୁମୁଦିନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ କୁମୁଦିନୀ ଋଣ ଟଙ୍କା ପାଇଁ ଏମିତି କରିଛନ୍ତି ବୋଲି ତାଙ୍କ ଶ୍ୱଶୁର ଘର ଲୋକ ଅଭିଯୋଗ କରୁଥିବା ବେଳେ ତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି ଯେ କୁମୁଦିନୀଙ୍କୁ ତଣ୍ଟି ଚିପି ହତ୍ୟା ପରେ ତାହାକୁ ଅନ୍ୟ ରୂପ ଦେବା ପାଇଁ ଯୋଜନା କରିଛନ୍ତି ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ।
ଭଉଣୀର ବାଇରୁ ଯାହା ଫୋନ୍ ମାଇନେ 2:30 ବେଳେ ଫୋନ୍ କରିକି କହିଲେ ଯେ ଆଉ ତମ ଝିଅ ମରିଯାଇଛି, ତମେ ଆସିକି ମେଡ଼ିକାଲ କତିରେ ପହଞ୍ଚ। ସେ ମେଡ଼ିକାଲ ନେଇଗଲେଣି। ମୋର ଭାଣିଜୀ ଯିଏ ସୁବର୍ଣ୍ଣ, ସେ ଫୋନ୍ କଲା 3:30 ବେଳେ, କହିଲା ଆଇମା ଆଉ ମା ବୋଉ, ଆଉ ତମେ ମେଡ଼ିକାଲ କତିକି ଯାଅ, ସୁକୁ ସୁକୁ କ'ଣ ହେଉଛି ଆଉ, କିନ୍ତୁ ଅଲରେଡ଼ି ସେ ମରିଯାଇଛି, ଦେଇନି ତାକୁ ଦେଇକି ମାରି ଦିଆଯାଇଛି। ମୋ ଭିଣେଇ, ତା ସହ ପରିବାର।
କାରଣ କଣ?
କାରଣ ହେଲା ତାଙ୍କର 2ଟା 3ଟା କିସ୍ତି ସେ କରିଥିଲା। ଇଏ ସବୁବେଳେ ମଦ ମାତାଲି ଖାଇକି ହାଣ୍ଡିଆ ଲସି ସବୁବେଳେ ଖାଇଲା, ଖାଇକି ଘରେ ଖଟେନି, ଇଏ ଘରେ ସବୁବେଳେ ରୁହେ। ତାଙ୍କର ତ ସବୁବେଳେ ଚିକିନ ଚାକନ ଆଉ।
ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କୁମୁଦିନୀ ନିଜେ ଋଣଭାର ସହିତ ସ୍ୱାମୀଙ୍କ ନିର୍ଯାତନା ସହି ନ ପାରି ଏପରି କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ପୋଲିସର ଅଧିକ ତଦନ୍ତ ପରେ ଜଣାପଡ଼ିବ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।